ରାଜଧାନୀ ଭୁବନେଶ୍ୱରରେ ବାଘ ଛାଲ ବେପାର। କଲରାପତରିଆ ବାଘର ଛାଲ ସହ ଅଭିଯୁକ୍ତ ଧରାପଡ଼ିବା ପରେ ଏବେ ଫିଟୁଛି ଗୁମର। ଗତକାଲି ବରମୁଣ୍ଡା ଅଞ୍ଚଳରୁ ପ୍ରଶାନ୍ତ ନାୟକ ନାମକ ଜଣେ ବ୍ୟକ୍ତିଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ପ୍ରଶାନ୍ତ ନିଜ ବାଇକ୍ ଡିକିରେ ଛାଲ ରଖି ବିକ୍ରି ପାଇଁ ଯୋଜନା କରୁଥିଲେ। ଖବର ପାଇ ଏସ୍ଟିଏଫ୍ ତାଙ୍କୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ରାଜଧାନୀର ସୋଆ ବିଶ୍ୱବିଦ୍ୟାଳୟର ଡ୍ରାଇଭର ବୋଲି ସେ ନିଜେ କହିଛନ୍ତି। ଏ ମାମଲାରେ କେବଳ ସେ ସାମିଲ ନୁହନ୍ତି, ବରଂ ଅନ୍ୟ ଜଣେ ଡ୍ରାଇଭର ବି ସମ୍ପୃକ୍ତ ବୋଲି ସେ କହିଛନ୍ତି। କେବଳ ସେ ମଧ୍ୟସ୍ଥି ଭାବରେ କାମ କରୁଥିଲେ। ବାବୁଙ୍କ ପାଇଁ ଏହି ବାଘ ଛାଲ ଅଣାଯାଇଥିବା ଅଭିଯୁକ୍ତ ପ୍ରଶାନ୍ତ କହିଛନ୍ତି। ପ୍ରଶ୍ନ ଉଠୁଛି, ଏହି ବାବୁ ଜଣକ କିଏ? ତାକୁ ନେଇ ଏବେ ଖୋଲତାଡ଼ କରାଯାଉଛି। ଅନ୍ୟ ଜଣେ ଡ୍ରାଇଭର କିଏ, ତାକୁ ନେଇ ବି ଖୋଲତାଡ଼ ଚାଲିଛି। ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଉପସ୍ଥିତ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଡିଲ୍ର ତ ପର୍ଦ୍ଦାଫାଶ ହୋଇଛି, କିନ୍ତୁ ଅଭିଯୁକ୍ତ ପ୍ରଶାନ୍ତ ଯେଉଁ ବାବୁ ଜଣକ ନାଁ କହୁଛନ୍ତି, ତାଙ୍କ ବିଷୟରେ ବର୍ତ୍ତମାନ କିଛି ଜଣାପଡ଼ିଲାଣି କି? ତାଙ୍କ ପାଖରେ ପହଞ୍ଚି ପାରିଲାଣି କି ଏସ୍ଟିଏଫ୍? ଏବଂ ଅନ୍ୟ ଜଣେ ଡ୍ରାଇଭର ଯିଏ ରହିଛନ୍ତି, ତାଙ୍କ ପାଖରେ ପହଞ୍ଚି ପାରିଲାଣି କି? ଅପଡେଟ୍ କ'ଣ ମିଳୁଛି ଆପଣଙ୍କୁ?
ଦେଖ, ଜଙ୍ଗଲରେ ଶିକାର ହେଉଛି, ଭୁବନେଶ୍ୱରରେ ବାଘ ଚମଡ଼ାର ଡିଲ୍ ହେଉଛି ଏବଂ ଏଭଳି ଏକ ବାଘ କଲରାପତରିଆ ବାଘ ଛାଲ ସ୍ମଗଲିଂ ରାକେଟ୍ର ଜଣେ ସଦସ୍ୟଙ୍କୁ ଭୁବନେଶ୍ୱରରେ ଡିଲ୍ କରୁଥିଲା ବେଳେ ଧରାପଡ଼ିଛି। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ପ୍ରଶାନ୍ତ ନାୟକଙ୍କୁ ଗିରଫ କରିଛି। ପ୍ରଶାନ୍ତ ନାୟକ ସୋଆ ୟୁନିଭର୍ସିଟିର ଜଣେ ଡ୍ରାଇଭର ଭାବେ କାମ କରନ୍ତି। କେବଳ ସେ ନୁହେଁ, ସେ ଧରାପଡ଼ିବା ପରେ ଚାଞ୍ଚଲ୍ୟକର କିଛି ତଥ୍ୟ ମଧ୍ୟ ଦେଇଛନ୍ତି। ତାଙ୍କର କହିବା କଥା, ଆଉ ଜଣେ ଫୁଲବାଣୀର ଜଣେ ବ୍ୟକ୍ତି ତାଙ୍କ ସହିତ ଅଛନ୍ତି, ସେ ମିଡିଲ୍ ମ୍ୟାନ୍ ଥିଲେ। 3 ଲକ୍ଷରୁ 5 ଲକ୍ଷ ଟଙ୍କା ଭିତରେ ଡିଲ୍ ହେଉଥିଲା ଏବଂ ଏ ବାଘ ଡିଲ୍ ହେଇଥିଲେ ସେ ପଇସା ପାଇଥାନ୍ତେ। ତେବେ ଅଜିତ ଦାସ ନାମକ ଜଣେ ବାବୁଙ୍କ ପାଇଁ ସେ ଆଣିଥିଲେ। ଅଜିତ ଦାସ ଜଣେ ଜମି କାରବାର କରନ୍ତି ବା କଣ୍ଟ୍ରାକ୍ଟ ବ୍ୟବସାୟ କରନ୍ତି। ତେଣୁ କିଏ ସେ ଅଜିତ ଦାସ, କାହା ତା ପାଇଁ କାହିଁକି ଏମାନେ ଆଣିଥିଲେ, ସିଏ କାହାକୁ ଦେଇଥାନ୍ତେ କି? କ୍ରାଇମବ୍ରାଞ୍ଚ ଏବେ ସେଇ ଖିଅକୁ କାଢ଼ିବା ପାଇଁ ଚେଷ୍ଟା କରୁଛି। କାରଣ ପ୍ରଶାନ୍ତ ନାୟକ ସହିତ ଆଉ କେଉଁମାନେ ଅଛନ୍ତି, ଫୁଲବାଣୀର ସେ ଡ୍ରାଇଭର ଜଣକ ଯିଏ ଏବେ ବି ସୋଆ ୟୁନିଭର୍ସିଟିରେ କାମ କରନ୍ତି, ତାଙ୍କୁ କେବେ ଧରାପଡ଼ିବ, ଅଜିତ ଦାସ କେବେ ଧରାପଡ଼ିବେ, ଏମାନଙ୍କୁ ଧରିଲା ପରେ ପୁରା ନେଟୱାର୍କ ସାମ୍ନାକୁ ଆସିବ। ଏବଂ ପ୍ରଶ୍ନ ଉଠୁଛି, ଏ ବାଘଟି କେଉଁଠି ଶିକାର କରାଗଲା? ପ୍ରଶାନ୍ତ ନାୟକଙ୍କ ଘର ମୟୂରଭଞ୍ଜ କରଞ୍ଜିଆରେ, ତେଣୁ ସନ୍ଦେହ ହେଉଛି ମୟୂରଭଞ୍ଜ ଅଞ୍ଚଳରେ ଶିକାର କରାଯାଇଛି କି? ଅନ୍ୟ ଜଣେ ଡ୍ରାଇଭର ଯାହାକୁ ଏପର୍ଯ୍ୟନ୍ତ ଧରାପଡ଼ିନି, ସେ ହେଉଛି ଫୁଲବାଣୀର, କ'ଣ ସେପଟ ଅଞ୍ଚଳରେ ଶିକାର କରାଯାଇଛି କି? ଏବଂ ଯଦି ଏହା ଶିକାର କରାଯାଇଛି ସେପଟ ଅଞ୍ଚଳକୁ, ଶିକାରୀ କିଏ, ତା ପାଖରେ କେମିତି ପହଞ୍ଚିବା ଦରକାର? ଏବଂ ପୁରା ଘଟଣାକୁ ଯଦି ଆପଣ ଦେଖିବେ, କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ 2 ବର୍ଷ ଭିତରେ 14ରୁ ଅଧିକ କଲରାପତରିଆ ବାଘ ଛାଲ ଜବତ କଲେଣି। ଏଠୁ ଗୋଟେ ପ୍ରଶ୍ନ ଉଠୁଛି କି ଆମେ ବାଘର ସୁରକ୍ଷା କଥା ନେଇ ଏତେ ବଡ଼ ଚିନ୍ତା କରୁଛେ, କିନ୍ତୁ ବାସ୍ତବରେ 2 ବର୍ଷ ଭିତରେ 14ରୁ ଅଧିକ ବାଘକୁ ଶିକାର କରାଗଲାଣି। କେବଳ ଓଡ଼ିଶା ଭିତରେ ସୀମିତ କେତେଜଣ ଶିକାରୀ, କେତେଜଣ ଦଲ ମିଡ଼ିଲ୍ ମ୍ୟାନ୍ ଏମାନଙ୍କୁ ଧରାଯାଇଛି, କିନ୍ତୁ ଏମାନଙ୍କର ଯେଉଁ ବଡ଼ ନେଟୱାର୍କ କାମ କରୁଛି ଏପର୍ଯ୍ୟନ୍ତ ସେମାନେ ପାଖରେ କେହି ବି ପହଞ୍ଚି ପାରିଲେ ନାହିଁ। ଏ ବାବଦରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ମଧ୍ୟ ତାର ନିଷ୍କ୍ରିୟତା ପ୍ରକାଶ କରିଛି, କିନ୍ତୁ କେତେଗୁଡ଼ିଏ ନେଟୱାର୍କକୁ ସେମାନେ ଧରିବାରେ ସଫଳ ହୋଇଛନ୍ତି। କେବଳ ସେତିକି ନୁହେଁ, ଜଙ୍ଗଲ ବିଭାଗର ପିସିସିଏଫ୍କୁ ମଧ୍ୟ ଆମେ ଏ ସମ୍ପର୍କରେ ପଚାରିଥିଲୁ। ତାଙ୍କର କହିବାର କଥା ଥିଲା, ଏବେ ବି 30ରୁ 40% ବିଭାଗରେ କର୍ମଚାରୀ ଅଭାବ ରଖିଛନ୍ତି, ଯେଉଁମାନେ ଗାର୍ଡ଼, ଫରେଷ୍ଟର, ରେଞ୍ଜର, ଏମାନଙ୍କର ଯେଉଁଟାକି ପୂରଣ ହେବା ଦରକାର। ଏବଂ ତା ସହିତ ସେ ଏଇଟା ମଧ୍ୟ ସ୍ୱୀକାର କରୁଛନ୍ତି କି ବାଘ ଶିକାର ଏଇ କୋଭିଡ଼ ଟାଇମ୍ ସମୟରେ ବଢ଼ିଛି ଏବଂ ଏଟାକୁ ସେ ସ୍ୱୀକାର କରୁଛନ୍ତି। ଏବଂ ଜଙ୍ଗଲ କର୍ମଚାରୀ ମାନେ ସକ୍ରିୟ ହେଇଛନ୍ତି ଶିକାରୀ ଏବଂ ମାନେ କେଉଁଠି ନା କେଉଁଠି ଅଡ଼ୁଆରେ ଏହା ଜଙ୍ଗଲ ବିଭାଗକୁ ମଧ୍ୟ ପକାଇଛି। ତେଣୁ ଆଗକୁ ୟା ଉପରେ ଗୋଟେ ବଡ଼ ଯୋଜନା ସେମାନେ କରିବା ପାଇଁ ଯାଉଛନ୍ତି। ଏବଂ ଆଉ ଗୋଟେ ବଡ଼ କଥା ହେଲା, 2008ରେ ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଥିଲେ notorious criminal activity against animal ଯେଉଁମାନେ କରୁଛନ୍ତି ତାଙ୍କୁ, ସେଥିପାଇଁ ତାକୁ ଅବଜର୍ଭ ମାନେ ତାକୁ ଚେକ୍ ଦେବା ପାଇଁ ଗୋଟେ ସ୍ପେଶାଲ ଷ୍ଟ୍ରାଇକିଂ ଫୋର୍ସ ଗଠନ ହେବା କଥା, ଯେଉଁଟାକି ଆଜି ପର୍ଯ୍ୟନ୍ତ 12 ବର୍ଷ ହେଲା ହେଇପାରି ନାହିଁ। ପିସିସିଏଫ୍ ମଧ୍ୟ ଏ ବାବଦରେ ନୀରବତା ପ୍ରକାଶ କରିଛନ୍ତି। କାହିଁକି ଏପର୍ଯ୍ୟନ୍ତ ହେଇପାରିଲା ନାହିଁ, କେବେ ହେବା ଦରକାର, କ'ଣ ଏହାର ଆବଶ୍ୟକତା ପଡ଼ିନି କି? ରାଜ୍ୟରେ ସେ କେବଳ ଯେ ବାଘ ଶିକାର ନୁହେଁ, ଅନ୍ୟ ଜୀବଜନ୍ତୁମାନଙ୍କର ଅଙ୍ଗ ପ୍ରତ୍ୟଙ୍ଗ କାରବାର ହେଉଛି, ରାଜ୍ୟ ଦେଶ ବାହାରକୁ ଚାଲାଣ ହେଉଛି, ଶିକାରୀ ଧରା ପଡ଼ୁଛନ୍ତି। ତେଣୁ କେବେ ଏହା ଗଠନ କରାଯିବ? ତେଣୁ କେଉଁଠି ନା କେଉଁଠି ଜଙ୍ଗଲ ବିଭାଗର ନୀରବତାକୁ ଏ ପଦାରେ ପକାଉଛି। କ୍ରାଇମବ୍ରାଞ୍ଚ
ଜଙ୍ଗଲ ବିଭାଗର ଏଭଳି ନୀରବତା ଏବଂ ନିଷ୍କ୍ରିୟତା ଏବଂ ବାହାନା, ଆପଣ ଯାହା କହୁଥିଲେ ଯେ କେତେ ପ୍ରତିଶତ କର୍ମଚାରୀ ବର୍ତ୍ତମାନ ସମୟରେ ନାହାନ୍ତି, ପାଖାପାଖି 40% କର୍ମଚାରୀଙ୍କର ଅଭାବ ରହିଛି, ଇଏ ବାହାନା କୋଉଠି ନା କୋଉଠି ଇଏ ବଢ଼ାବା ଦଉଛି ଯେଉଁ ଅଭିଯୁକ୍ତମାନେ ରହିଛନ୍ତି ବା ଅପରାଧୀମାନେ ରହିଛନ୍ତି, ଯେଉଁମାନେ ଚାଲାଣ କରୁଛନ୍ତି, ସେମାନଙ୍କ ପାଖରେ ପହଞ୍ଚି ପାରୁନି ସମ୍ପୃକ୍ତ ବିଭାଗ।
ନିହାତି ଭାବରେ ଏବେ ଦେଖନ୍ତୁ, ଅନ୍ୟ ଜଣଙ୍କୁ ଦାୟୀ କରିବା, ଅନ୍ୟ ଜଣଙ୍କୁ କାଦୁଅ ଫୋପାଡ଼ି ବା ନିଜର କୌଣସି ଗୋଟେ ୱିକ୍ ପଏଣ୍ଟକୁ ଦେଖେଇ ଖସିଯିବାର ସମୟ ଏଇଟା ନୁହେଁ। କାରଣ ଆମେ ସମସ୍ତେ ଜାଣିଛେ କି ବାଘ, କଲରାପତରିଆ ବାଘ ହୁଅନ୍ତୁ ବା ଯିଏ ବି ହଉ, ଏମାନଙ୍କର ସୁରକ୍ଷା ଏମାନଙ୍କର ଦାୟିତ୍ୱ ଏବଂ ଏଥିପାଇଁ ସେମାନେ ଦରମା ହିଁ ପାଉଛନ୍ତି। ଯଦି ସେମାନେ ସୁରକ୍ଷା ଦେବେନି, ଶିକାରୀମାନେ ସକ୍ରିୟ ହେବେ, ଜଙ୍ଗଲ ଖୋଲା ରହିବ, ଶିକାର ବଢ଼ି ଚାଲିବ ଏବଂ ଶିକାରୀ କେଉଁଠୁ ଆସୁଛନ୍ତି, କେମିତି ଏସବୁ ଶିକାର କରି ବେଧଡ଼କ ଭାବରେ ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି, ତାଙ୍କୁ ଧରାଯିବନି, ତାହେଲେ କାମ କରୁଛନ୍ତି କ'ଣ ପାଇଁ? ଏଠି ଗୋଟେ ବଡ଼ ପ୍ରଶ୍ନ ଲାଗୁଛି। ତେଣୁ ଯେଉଁମାନେ କରୁନାହାନ୍ତି କାମ, ତାଙ୍କ ଉପରେ ଆକ୍ସନ୍ ହେବା ଦରକାର। ତେଣୁ କାଲି କେବଳ ଯେ ଶିକାରୀ ଏମାନଙ୍କୁ ଧରିଲେ ହେବନି, ଯେଉଁ ବିଭାଗରେ ଯେଉଁ କର୍ମଚାରୀ କରୁନାହାନ୍ତି ସେମାନେ କରୁଛନ୍ତି କ'ଣ? ତାଙ୍କ ଦାୟିତ୍ୱ ଏଇଟା ନୁହେଁ କି? କେବଳ ଛୋଟ ଛୋଟ କର୍ମଚାରୀଙ୍କ ଉପରେ ଦାୟୀ କରି ବଡ଼ ବଡ଼ ଖସିଯିବେ, ଏଇଟା କିନ୍ତୁ ନୁହେଁ। ତେଣୁ ସମୟ ଆସିଛି ଗୋଟେ କୋର୍ଡିନେଟେଡ୍ ଇଫୋର୍ଟ ହେବା ଦରକାର। ଜଙ୍ଗଲ ବିଭାଗ ହଉ, ସେ କ୍ରାଇମବ୍ରାଞ୍ଚ STF ହୁଅନ୍ତୁ, ସେମାନଙ୍କ ଗୋଟେ କୋର୍ଡିନେଟ୍ ଇଫୋର୍ଟରେ କାମ ହେବା ଦରକାର, ଯଦ୍ୱାରା କି ଏ କଲରାପତରିଆ ବାଘ ଛାଲର ଯେଉଁ ନେଟୱାର୍କ ରଖିଛି ତାକୁ ଧରାଯିବା ଦରକାର। କ୍ରାଇମବ୍ରାଞ୍ଚ STF ଛୋଟ ଛୋଟ କେରାଣ୍ଡିଙ୍କୁ ଧରି ବାହାବା ନେବା ଅପେକ୍ଷା ବଡ଼ ବଡ଼ ଭାକୁରଙ୍କୁ ଧରି ଯଦି ବାହାବା ନିଅନ୍ତା, ତାହେଲେ ହୁଏତ ବହୁତ ଭଲ ହୁଅନ୍ତା। ତେଣୁ କାରଣ ସେମାନେ ରାଜ୍ୟ ବାହାରକୁ ଲିଙ୍କଟାକୁ ଏପର୍ଯ୍ୟନ୍ତ ବି କାଢ଼ି ପାରୁନାହାନ୍ତି, କେବଳ ଏ ଜିଲ୍ଲା ଭିତରେ ସୀମିତ ରହୁଛନ୍ତି। ତେଣୁ ସେମାନଙ୍କର ଦାୟିତ୍ୱ ଯେ ସେମାନେ କେମିତି ଶିକାରୀ, ବନ୍ଧୁକ ଏମାନଙ୍କର ଲିଙ୍କଟାକୁ କାଢ଼ିବା ଦରକାର। ତେଣୁ ଉଭୟ ଜଙ୍ଗଲ ବିଭାଗ ଏବଂ କ୍ରାଇମବ୍ରାଞ୍ଚ STF ଏମାନଙ୍କର ଗୁରୁ ଦାୟିତ୍ୱ ରଖିଛି। କେତେ ଶୀଘ୍ର କୋର୍ଡିନେଟେଡ୍ ଇଫର୍ଟରେ ଏସବୁ କାମ ହେବା ଦରକାର, ନଚେତ୍ ଏଡ଼େ ବଡ଼ ଜଙ୍ଗଲ, ବିସ୍ତୀର୍ଣ୍ଣ ଜଙ୍ଗଲ ଖୋଲା ରଖିଛି, ଆମେ କାନ୍ଦୁଥିବା ଏବଂ ସେପଟେ ବାଘ ଶିକାରୀ ସକ୍ରିୟ ହୋଇ ଗୋଟେ ପରେ ଶିକାର କରିଚାଲିଥିବେ। 2019ରୁ 2020ର ତଥ୍ୟ ଆପଣ ଯଦି ଦେଖିବେ, ଚିନ୍ତାଜନକ। କାରଣ 14ଟି, ସେ କୁଚିଣ୍ଡାରେ 4ଟି ବାଘ ଛାଲ ଜବତ ହେଇଥିଲା, ଭବାନୀପାଟଣାରେ ଗୋଟିଏ ଜବତ ହେଇଥିଲା ଏବଂ ଜୁନ୍ 8, ଜୁନ୍ 13 ତାରିଖ ଏବଂ ଅକ୍ଟୋବର 12 କି 13, ଏ ତଥ୍ୟ ଦେଖିବେ, ଦୁଇ ଦୁଇଟି ବାଘ ଛାଲ ସବୁ ଶିକାର ହେଇଛି। ତେଣୁ କେମିତି ଯଦି ସେମାନେ ସକ୍ରିୟ ହେଇପାରୁଛନ୍ତି, କର୍ମଚାରୀ କାହିଁକି ହେବେ ନାହିଁ? ଯଦି ସେମାନେ ଆକ୍ଟିଭ ଏବଂ ଶିକାର କରି ବେଧଡ଼କ ଭାବରେ ଭୁବନେଶ୍ୱର ପର୍ଯ୍ୟନ୍ତ ତାଙ୍କ ନେଟୱାର୍କ ଲମ୍ବି ପାରୁଛି, ଏମାନେ କାହିଁକି ସେମାନଙ୍କୁ ଧରିପାରିବେନି? ତେଣୁ ବଡ଼ ପ୍ରଶ୍ନ
ଶିକାରୀଙ୍କ ପାଇଁ ଶିକାର କରିବା ପାଇଁ ଗୋଟେ ଖୋଲା ରାସ୍ତା ଛାଡ଼ି ଦିଆଯାଉଛି କି?
ହଁ, ନିହାତି ଏଇଟା ତ ଗୋଟେ ଜଳ ଜଳ ହେଇ ଦିଶୁଛି କି ଶିକାରୀ ଆସୁଛନ୍ତି, ଖୁଲମ ଖୁଲା ଶିକାର କରୁଛନ୍ତି ଏବଂ ସେଇ ଚମଡ଼ାକୁ ଭୁବନେଶ୍ୱରରେ ଆସି ତାରି ଛାତି ଉପରେ ବିକ୍ରି କରିବା ପାଇଁ, ଡିଲ୍ କରିବା ପାଇଁ ଯୋଜନା କରୁଛନ୍ତି। ତେଣୁ ଏଇଥିରୁ ଜଣାପଡ଼ୁଛି କି ସେମାନେ କେତେ ସକ୍ରିୟ ଏବଂ କେତେ ତାଙ୍କ ନେଟୱାର୍କ ଲମ୍ବିଛି। କିନ୍ତୁ ଏପର୍ଯ୍ୟନ୍ତ ଏମାନେ କ'ଣ କରୁଛନ୍ତି? ତେଣୁ ଜଙ୍ଗଲ ବିଭାଗ ତରଫରୁ ଗୋଟେ ବଡ଼ କୋର୍ଡିନେଟେଡ୍ ଇଫେକ୍ଟ ହେବା ଦରକାର ଏବଂ ଖାଲି ନିଜର ଅଭାବ, ନିଜର ଅସୁବିଧାକୁ ଦର୍ଶାଇ ଖସିଯିବା ଆଦୌ ଏଇଟା ଠିକ୍ ନୁହେଁ। ଆକ୍ସନ୍ ହେବା ଦରକାର। ଯେଉଁମାନେ ଅବହେଳା କରୁଛନ୍ତି ଦାୟିତ୍ୱରେ ବା କର୍ତ୍ତବ୍ୟରେ, ତାଙ୍କୁ ଆକ୍ସନ୍ ହେବା ଦରକାର। ଯେଉଁମାନେ କାର୍ଯ୍ୟ କରିପାରୁନାହାନ୍ତି, ସେମାନଙ୍କ ଉପରେ ଆକ୍ସନ୍ ହେବା ଦରକାର। ଏବଂ
ଆଲୋକ, ଆପଣ ଯାହା କହୁଛନ୍ତି, ବର୍ତ୍ତମାନର ସମୟ ଆକ୍ସନର କୌଣସି ବାହାନାର ନୁହେଁ, କାହିଁକି ନା 2 ବର୍ଷ ଭିତରେ ଆପଣ ଯାହା ଡାଟା ଆମକୁ ଦେଉଥିଲେ, ଆମେ ମଧ୍ୟ ଟିଭି ସ୍କ୍ରିନରେ ତାହା ଦେଖେଇ ଚାଲିଛୁ ଯେ 2 ବର୍ଷ ଭିତରେ ପାଖାପାଖି 14ଟି ବାଘ ଛାଲ ଧରା ପଡ଼ିଲାଣି। ଏବଂ ଆଜି ଯେଉଁ ଘଟଣା ସାମ୍ନାକୁ ଆସିଛି ଭୁବନେଶ୍ୱରରେ, ଏଭଳି ଏକ ଘଟଣା ନିଶ୍ଚିତ ଭାବରେ ଚିନ୍ତାକୁ ଆହୁରି ବଢ଼ାଉଛି। ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଲୋକ ମହାନ୍ତି ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।